ସିନ୍ଧେକେଲା ଉନ୍ଦେର ନଦୀରେ ଭାସୁଛି ଅଜଣା ବ୍ୟକ୍ତିର ମୃତଦେହ। ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି। ଭତାସର ଗାଁ ନିକଟରେ ଉନ୍ଦେର ନଦୀରୁ ଏକ ରକ୍ତାକ୍ତ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ଖବର ପାଇ ସିନ୍ଧେକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିଚୟ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖବର ଅନୁସାରେ ସିନ୍ଧେକେଲା ଥାନା ଅନ୍ତର୍ଗତ ଭତାସର ଗାଁ ନିକଟରେ ଉନ୍ଦେର ନଦୀରେ ଏକ ରକ୍ତାକ୍ତ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳକୁ ସିନ୍ଧେକେଲା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ପ୍ରାଥମିକ ତଦନ୍ତରେ ମୃତର ପରିଚୟ ମିଳିନଥିବା ବେଳେ ତାଙ୍କ ପରିଚୟ ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରୁଛି। ଲଗାଣ ବର୍ଷା ଯୋଗୁଁ ଉନ୍ଦେର ନଦୀରେ ଜଳସ୍ତର ବଢ଼ିଥିବାରୁ ମୃତଦେହଟି ଉପର ମୁଣ୍ଡରୁ ଭାସି ଆସିଥିବା ସନ୍ଦେହ କରାଯାଉଛି। ତେବେ ମୃତର ପ୍ରକୃତ କାରଣ ସମ୍ପର୍କରେ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇପାରିନାହିଁ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଦେଖାଦେଇଛି। ପୋଲିସ ସମସ୍ତ ଦିଗକୁ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଏ ହେଉଛି ବଡ଼ ଖବର, ଆପଣ ଦେଖୁଛନ୍ତି ଲୋକାଲ କ୍ରିଷ୍ଟି ମାଧ୍ୟମରେ। ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଥାନା ଅନ୍ତର୍ଗତ ଉନ୍ଦେର ନଦୀ ନିକଟରେ ଏକ ଭତାସର ଗାଁ ନଦୀ କୂଳରେ ଏକ ମୃତଦେହ ମିଳିଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ମୃତ ବ୍ୟକ୍ତି ଜଣକ କିଏ ଏବଂ କେଉଁଠି ତାଙ୍କ ମୃତଦେହ ଆସିଲା, ତାହା ବର୍ତ୍ତମାନ କାରଣ ଜଣାପଡ଼ିନି। ସେହି ଦିଗକୁ ତଦନ୍ତ ଆରମ୍ଭ କରିଛି ସିନ୍ଧେକେଲା ପୋଲିସ ବୋଲି ଯାହା ସୂଚନା ସାମ୍ନାକୁ ଆସୁଛି। ମୃତଦେହକୁ ଉଦ୍ଧାର କରିଛି ସିନ୍ଧେକେଲା ପୋଲିସ ଏବଂ ବିଭିନ୍ନ ଦିଗକୁ ତଦନ୍ତ ଆରମ୍ଭ କରିଥିବା ନେଇ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ଲଗାଣ ବର୍ଷା ଯୋଗୁଁ ଉପର ମୁଣ୍ଡରେ ଜଳସ୍ତର ବଢ଼ିଥିଲା, ଯାହାଫଳରେ ମୃତଦେହଟି ସିଆଡ଼ୁ ଚାଲି ଆସିଥିବା ବୋଲି ସନ୍ଦେହ କରାଯାଉଛି। କିନ୍ତୁ ମୃତ ବ୍ୟକ୍ତି ଜଣକ କିଏ ଏବଂ କେଉଁଠି ତାଙ୍କ ମୃତ୍ୟୁ ହେଲା, ତାର କାରଣ ବର୍ତ୍ତମାନ ସନ୍ଦେହ ଘରେ ରହିଛି। ବର୍ତ୍ତମାନ ଏ ହେଉଛି ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅଞ୍ଚଳ ଆସୁଛି। ସିନ୍ଧେକେଲା ଉନ୍ଦେର ନଦୀରେ ଜଣେ ଅଜଣା ବ୍ୟକ୍ତିର ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନି। ଏ ତଦନ୍ତ ଆରମ୍ଭ କରିଛି ସିନ୍ଧେକେଲା ପୋଲିସ ସୂଚନା ମିଳୁଛି। ବିଭିନ୍ନ ଦିଗକୁ ତଦନ୍ତ ଆରମ୍ଭ କରିଛି ସିନ୍ଧେକେଲା ପୋଲିସ। ମୃତ ବ୍ୟକ୍ତି ଜଣକ କିଏ ଏବଂ କେଉଁଠି ଆସେ, ତାଙ୍କ ପରିଚୟ କ'ଣ, ତାହା ବର୍ତ୍ତମାନ ଜଣାପଡ଼ିଛି, ଯାହା ଏ ତଦନ୍ତ କରୁଛି ସିନ୍ଧେକେଲା ପୋଲିସ ବୋଲି ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ତେବେ ପୋଲିସ ତଦନ୍ତ ପରେ ଜଣାପଡ଼ିବ ମୃତ୍ୟୁ ବ୍ୟକ୍ତି ଜଣ କିଏ ଏବଂ କେଉଁଠି ଆସିଲେ। ତେବେ।